ଦେବୀ, ମହାଦେବ ଏବଂ ବୃନ୍ଦାବତୀ ତୁଳସୀ, ଅନନ୍ତଙ୍କ ଗାଦି ସମସ୍ତଙ୍କୁ ଏକ ରୂପରେ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ସମସ୍ତଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ଉଦୟ ହଉ, ଆଧ୍ୟାତ୍ମିକ ଭାବଧାରା ଉଦୟ ହଉ, ଏହି ପ୍ରାର୍ଥନା କରୁଛି। ଏ ଗାଁକୁ ଆସିବା ଏ ଆଜିର ନୂଆ କଥା ନୁହେଁ, ବହୁ ପୂର୍ବରୁ ଆସିଛି। ଏଠି ନାମ ଯଜ୍ଞ କୀର୍ତ୍ତନ ସବୁ ହେଇଛି, ସଭା ସମିତି ହେଇଛି କି ନାହିଁ ମୋର ମନେ ନାହିଁ, କିନ୍ତୁ ନାମ କୀର୍ତ୍ତନ ଏଠି ହେଇଛି। ତେବେ ଇଏ ଗାଁର ପ୍ରତିଟି ଅଧିବାସୀ ମାନେ ବଳିଆକୁ ଚିହ୍ନିଛନ୍ତି, ବଳିଆ ବି ସେମାନଙ୍କୁ ଚିହ୍ନିଛି। ଖାଲି ଧୂପୁର ନୁହେଁ, ଧୂପୁର ପାଖରେ ଯୋଉ ଗାଇଙ୍ଗ ବୋଲି ଯୋଉ ଗ୍ରାମଟି ରହିଛି, ସେଠି ମଧ୍ୟ ଅନନ୍ତ ଗାଦି ପୂଜା ପାଉଛନ୍ତି ଏବଂ ସେ ଗ୍ରାମରେ ମଧ୍ୟ କିଛି କାର୍ଯ୍ୟକ୍ରମ ହେଇଛି। ତେବେ ଭାରତର ଆତ୍ମା ଗାଁରେ ରହିଛି ବୋଲି ଆମର ଶାସ୍ତ୍ର ପ୍ରମାଣ କରିଛି। ବେଦ ଆମ ସନାତନ ଧର୍ମର ମୂଳ ଶାସ୍ତ୍ର ହେଉଛି ବେଦ। ବେଦରେ ଗାଁ କଥା ଉଲ୍ଲେଖ ଅଛି, ସହର କଥା ନାହିଁ, ଗାଁ କଥା ଉଲ୍ଲେଖ ଅଛି। ବିଶ୍ୱಂ ପରିପୁଷ୍ଟಂ ଗ୍ରାମେସ୍ମିନ୍ ଅନାଥ, ବିଶ୍ୱର ଆତ୍ମା ଗାଁରେ ରହେ। ସେଇ କଥାକୁ ନେଇ ପରବର୍ତ୍ତୀ ସମୟରେ କୁହାଗଲା ଭାରତର ଆତ୍ମା ଗାଁରେ ରହେ। କାହିଁକି ଏକଥା ମୁଁ ଆପଣମାନଙ୍କୁ କହୁଛି? ଏଇ ଦେଖନ୍ତୁ, ଏଇ ମଞ୍ଚଟିରେ ଆମେ ବସିଛେ, ଏଠି ଦୀପଟିଏ ଲାଗିଛି। ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତେ ପାପ, ସନ୍ଧ୍ୟା ଦୀପ ନମ। ଆପଣମାନେ ସମସ୍ତେ ବିଶେଷ ଭାବରେ ଗ୍ରାମର ଗ୍ରାମ୍ୟ ବଧୂମାନେ, ଏମାନେ ସନ୍ଧ୍ୟାବେଳେ ନିଶ୍ଚିତ ଭାବରେ ବୃନ୍ଦାବତୀଙ୍କ ମୂଳରେ ସଞ୍ଜଟିଏ ଦେବେ। ପରିବାରର ମଙ୍ଗଳ ପାଇଁ ସଞ୍ଜଟିଏ ଦିଅନ୍ତି, ପ୍ରାର୍ଥନା ମଧ୍ୟ କରନ୍ତି। ଇଏ ହେଉଛି ସେମାନଙ୍କର ନୀତିଦିନିଆ ଅଭ୍ୟାସ। ଗାଁରୁ ଯାଇ ଯେଉଁମାନେ ସହରରେ ଅଛନ୍ତି ସେମାନେ ବି କରନ୍ତି, କିନ୍ତୁ ଗାଁ କଥା ଗୋଟେ ସ୍ୱତନ୍ତ୍ର। ଇଏ ହେଉଛି ଗ୍ରାମ୍ୟ ସଂସ୍କୃତିର କଥା। ଖାଲି ଏତିକି ନୁହେଁ, ବାଲୁଙ୍କେଶ୍ୱରଙ୍କର ପୂଜା ଗାଁରେ ହିଁ। ବାଲୁଙ୍କେଶ୍ୱର, ଧବଳେଶ୍ୱରଙ୍କର ଓଷା ଗାଁରେ, ମାର୍ଗଶିର ମାସରେ ଲକ୍ଷ୍ମୀ ପୂଜା ସେଇଟା ଗାଁରେ ହିଁ। ସବୁ ଜାଗାରେ ହୁଏ, କିନ୍ତୁ ଗ୍ରାମ୍ୟ କଥା। ପୁଅ ଝିଅ ବିଭାଘର ହେଲେ ଗ୍ରାମ୍ୟ ଠାକୁରାଣୀଙ୍କ ପାଖରେ ପ୍ରଥମ ପୂଜା ହୁଏ। ଏହା ମଧ୍ୟ ଏକ ଗ୍ରାମର ସଂସ୍କୃତି। ଆଉ ସବୁଠାରୁ ବଡ଼ କଥା ହଉଛି, ଆମେ ତ ଆଜିକାଲି ବହୁତ ବଡ଼ ବଡ଼ ମନ୍ଦିର, ବଡ଼ ବଡ଼ ପୂଜା ଯଜ୍ଞ ସବୁ ଚାଲିଛି, କିନ୍ତୁ ଆମ ଘର ଦୁଆର ମୁହଁରେ ଗୋଟେ ଛୋଟ ମନ୍ଦିର ଅଛି, ସେ ହେଉଛନ୍ତି ବୃନ୍ଦାବତୀ। ଏଇ ତୁଳସୀଙ୍କୁ ସେ ବୃନ୍ଦାବତୀ ରୂପରେ ପୂଜା କରୁଛନ୍ତି। ଇଏ ତୁଳସୀ ବୃକ୍ଷଟିକୁ କାହିଁକି ନିର୍ବାଚନ କରାଗଲା? ଏଇ ସନାତନ ଧର୍ମର ଅନେକ ସମ୍ପ୍ରଦାୟ ଅଛନ୍ତି, ଇଏ ତୁଳସୀ ବୃକ୍ଷକୁ ପୂଜା କରିବାକୁ ମନା କରନ୍ତି। ମୋର କାହିଁ ଧାରଣା ହୁଏ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା କମ ଅଛି। ଯଦିଓ ସେ ପାଠ ପଢିଥିବେ, ସେମାନଙ୍କର ଭାବ ପ୍ରବଣତା ଟିକେ ଅଧିକ। ଇଏ ତୁଳସୀ ଗଛ ହଉଛି ଗୋଟେ ଏମିତି ଗଛ, ମୂଳ ଠାରୁ ଅଗ ପର୍ଯ୍ୟନ୍ତ ଆର ସବୁ ଗୁଡ଼ିକ ହଉଛି ଔଷଧୀୟ ଗଛ, ଔଷଧୀୟ ଶକ୍ତି ତା ଭିତରେ। ସେଥିପାଇଁ ଆମେ ତୁଳସୀଙ୍କୁ ପୂଜା କରୁ, ଦେବୀଙ୍କ ରୂପରେ ପୂଜା କରୁ। ଏବଂ ତୁଳସୀ ସର୍ବଭୂତାନାଂ ମହାପାତକ ନାଶ। ତୁଳସୀଙ୍କର ପୂଜା ଯେଉଁଠି ଭଲ ଭାବରେ ପ୍ରତ୍ୟେକ ଦିନ ହୁଏ, ସେଠି ଅନେକ ଅପରାଧ ବା ଦୋଷାଦୋଷ ଖଣ୍ଡନ। ଘରୁ ବାହାରିବା ମାତ୍ରକେ ଆଜିକାଲି ଆମେ ମୋଟର ସାଇକେଲ, ଚାରି ଚକିଆ, ଦି ଚକିଆ ଗାଡ଼ିରେ ବାହାରକୁ ଯାଉଛୁ, ପ୍ରଥମେ ଆମେ ତୁଳସୀଙ୍କୁ ନମସ୍କାର କରିବା ଉଚିତ। ତୁଳସୀଙ୍କ ନମସ୍କାର ପରେ ଗ୍ରାମ୍ୟ ଦେବୀଙ୍କୁ ମନ ଭିତରେ ପ୍ରଣାମ ଜଣାଇବା ଉଚିତ। ତାପରେ ଗ୍ରାମର ଯଦି କୌଣସି ଇଷ୍ଟ ଦେବତା ଥାଆନ୍ତି, ତାଙ୍କୁ ମଧ୍ୟ ପ୍ରଣାମ ଜଣାଇବା ଉଚିତ। ଏଇଭଳି ଭାବରେ ନିଜର ପିତାମାତାଙ୍କ ଠାରୁ ଆରମ୍ଭ କରି ଗ୍ରାମ୍ୟ ଦେବୀ ପର୍ଯ୍ୟନ୍ତ ବା ଗ୍ରାମର ଇଷ୍ଟ ଦେବତା ପର୍ଯ୍ୟନ୍ତ ସମସ୍ତଙ୍କୁ ସ୍ମରଣ କରିବା, ଇଏ ହେଉଛି ଆମ ଗାଁର ସଂସ୍କୃତି। କୋଉ କାଳରେ କୋଉ କବି ଲେଖିଥିଲେ, ସେ କବିଙ୍କ ନାଁ ମୋର ମନେ ନାହିଁ। ଆମେ ପିଲାଦିନେ ଶୁଣିଥିଲୁ ସେ ସଙ୍ଗୀତ, ତୁଳସୀ ଚଉରା ମୂଳେ ରଙ୍ଗଳି ଗଛ ତଳେ
ସଞ୍ଜବତୀ ଲିଭି ଲିଭି ଯାଏ ଲୋ, ଯାଏ ଲୋ, ସଞ୍ଜବତୀ ଲିଭି ଲିଭି ଯାଏ ଲୋ। ତୁଳସୀ ଚଉରା ମୂଳେ ରଙ୍ଗଳି ଗଛ ତଳେ ସଞ୍ଜବତୀ ଲିଭି ଲିଭି ଯାଏ ଲୋ, ଯାଏ ଲୋ, ସଞ୍ଜବତୀ ଲିଭି ଲିଭି ଯାଏ ଲୋ।
ଇଏ ବୃନ୍ଦାବତୀଙ୍କର ଗୋଟେ ନାଁ ହଉଛି ଚଉରା। ଚଉରା ପୁଣି କଣ ନାଁ ଆମ ବିଜୟ ଜାଣିଥିବେ। ପଚାରିଲେ ହଁ ତା ଏଠି ପଚାରିବା, କାଲିକି ପଚାରିବା। କାଲି ଆଶ୍ରମ ଉପରେ ପାଲା ଅଛି। ଚଉରା କଣ, କାହାକୁ ଚଉରା ବୋଲି କୁହାଯାଏ? ମୋର ମା ମାନେ ମନେ ରଖନ୍ତୁ, ତୁଳସୀଙ୍କ ପାଖରେ ଆଗରୁ, ଏବେ ସିନା ପକ୍କା ଚଉରା ସବୁ କରାହେଇଛି, କିନ୍ତୁ ଆଗରୁ ମାଟିର ଚଉରା ଥିଲେ ଆଉ ଗୋବର ପାଣିରେ ଚଉରାକୁ ଲିପୁଥିଲେ। ଏଇ ଚଉରା ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତି। ଚଉରା ଚତୁର୍ବର୍ଗ କଣ? ଏକରେ ଧର୍ମ। ଆପଣମାନେ ଏଠି କାହିଁ ବସିଛନ୍ତି? ଧର୍ମ କଥା ଶୁଣିବା ପାଇଁ ବସିଛନ୍ତି। ଦୁଇରେ ଏଠି ଯୋଉ ଧର୍ମ କଥାଟି ହଉଛି, କେମିତି ହଉଛି ନା ଅର୍ଥ ଦ୍ୱାରା ହଉଛି। ତେଣୁ ଧର୍ମ ସହିତ ଅର୍ଥର ବି ସମ୍ପର୍କ ଅଛି। ଧର୍ମ, ଅର୍ଥ, କାମ। ଗୋଟିଏ କାମ ସରିଗଲେ, ଗୋଟିଏ କର୍ମ ସରିଗଲା ପରେ ଆପଣମାନେ ଆଉ ଗୋଟିଏ ନୂଆ କର୍ମ କରିବା ପାଇଁ ସଂକଳ୍ପ ନିଅନ୍ତି। ଇଏ ହଉଛି କାମ। ସବା ଶେଷଟି ହଉଛି ମୋକ୍ଷ। ମୋକ୍ଷ କହିଲେ ଶାନ୍ତି। ଆପଣମାନେ ଆଜି ଘରେ ଥିବେ, ଦିନରେ ଆପଣମାନେ ଘରେ ଥିବେ, ଘରର ଯାବତୀୟ କାମ କରୁଥିବେ, କିନ୍ତୁ ମନ ଭିତରେ ରଖିଥିବେ କେତେବେଳେ ସନ୍ଧ୍ୟା ହବ, ଗୋଟେ ସତସଙ୍ଗ ଆମ ଗାଁରେ ହବ, ଆମେ ସମସ୍ତେ ସେଠି ପହଞ୍ଚ। ତୁଳସୀ ଦାସ ଲେଖିଲେ,
ବିନୁ ସତସଙ୍ଗ ବିବେକ ରାମ କୃପା ବିନୁ ସୁଲଭ ବିନୁ ସତସଙ୍ଗ ବିବେକ ରାମ କୃପା ବିନୁ ସୁଲଭ।
ଇଏ କଥା ହଉଛି ଅତି ମାନେ ଅତି ସୁନ୍ଦର। ଚାରିଟା ଜିନିଷ ଆପଣ ପାଇବେ, ଘର ପାଇବେ, ଖାଦ୍ୟ ପାଇବେ, କର୍ମ ପାଇବେ, ଜ୍ଞାନ ପାଇବେ। ଇଏ କଥା ସହିତ ଧର୍ମ ପାଇବେ, ଅର୍ଥ ପାଇବେ, କର୍ମ ପାଇବେ ଏବଂ ମୋକ୍ଷ ପାଇବେ। ଖାଲି ଏତିକି ବି ନୁହେଁ, ସତ୍ୟ କଣ ଉପଲବ୍ଧି କରିବେ, କୋଉଟା ସତ୍ୟ? ଏ ଧୂପୁର ଗାଁ ଯାକ ସମସ୍ତଙ୍କର ବର୍ତ୍ତମାନ ଦୁଇ ତାଲା ତିନି ତାଲା କୋଠା। ବଳିଆ ଯେତେବେଳେ ଗାଁକୁ ଏକା ଖାଲି ଚାଳ ଘର ଥିଲା। 99 ମସିହା ବାତ୍ୟା ପରେ ଲୋକ ନିଜକୁ ରକ୍ଷା କରିବା ପାଇଁ ତାର ପରିବାରର ମଙ୍ଗଳ ପାଇଁ ସବୁବେଳେ କୋଠା ହେଇଛି, କିନ୍ତୁ ଇଏ କୋଠା ଆପଣଙ୍କ ସାଙ୍ଗରେ ଯିବ। ଆପଣଙ୍କର ଜମିବାଡ଼ି ଅଛି, ସିଏ କେବେ ଆପଣଙ୍କ ସାଙ୍ଗରେ ଯିବ? ସତ୍ୟ, ସନ୍ତୋଷ, ଦୟା ଆଉ ଅହିଂସା, ଏ ଚାରୋଟି କଥା ଆପଣ ପାଇବେ। ସତ୍ୟ ପାଇବେ, ସନ୍ତୋଷ ପାଇବେ, ଦୟା ପାଇବେ ଏବଂ ଅହିଂସା ପାଇବେ। ତେଣୁ ଆପଣମାନେ ଯୋଉ ପୂଜା କରୁଛନ୍ତି ତୁଳସୀକୁ, ଚଉରା ଆମେ କହୁଛୁ, ଚଉରା ପୂଜା। ଚଉରା ପୂଜା କାର୍ତ୍ତିକ ମାସରେ ବାଲୁଙ୍କେଶ୍ୱରଙ୍କର ପୂଜା। ବାଲୁଙ୍କେଶ୍ୱରଙ୍କ ପୂଜା ହେଲା କାହିଁକି? ଗୋପୀମାନେ, ଝିଅମାନେ ଇଏ ସବୁ ଯମୁନାକୁ, ପବିତ୍ର ଯମୁନାକୁ ସ୍ନାନ କରିବାକୁ ଆସନ୍ତି। ସେ କଣ କରନ୍ତି ନା ବାଲିର ଗୋଟେ ଗୋଟେ ପିଣ୍ଡୁଳା କରି ତାକୁ ସବୁ ତା ଉପରକୁ, ତା ଉପରକୁ, ତା ଉପରକୁ ରଖନ୍ତି। ତାକୁ ଫୁଲ, ଚନ୍ଦନ, ଧୂପ, ଦୀପ ଦେଇ ପୂଜା କରନ୍ତି। ଇଏ କଥାକୁ ସବୁ ଦେଖିକିରି ଆଉ ଯେ କିଛି ଲୋକ ଯୋଉମାନଙ୍କୁ ଟିକେ ମାନେ ଖଣ୍ଡି ପଣ୍ଡିତ, ମାନେ ବେଶୀ ବଡ ପଣ୍ଡିତ ନୁହେଁ, ଛୋଟିଆ ପଣ୍ଡିତ, ସେମାନେ ସବୁ ଫସିଲ କରନ୍ତି। ଫସିଲ କରି କହନ୍ତି ଯେ ଗୋଟେ ବାଲିର ଗୋଟେ ଠାକୁର କରି ବାଲିକି ପୂଜା କରୁଛ। କିନ୍ତୁ ସେମାନଙ୍କ ଭିତରେ ଯଦି ଶାସ୍ତ୍ରୀୟ ଜ୍ଞାନ ଥାନ୍ତା, ସେ କଥା କହିନଥାନ୍ତେ। ଏଇଠି ଆମର ଜଗନ୍ନାଥପୁରରେ ମୁସଲମାନ ଭାଇମାନଙ୍କର ମସଜିଦ ଅଛି ଏବଂ ବହୁତ କିଛି ଅଛି, ମାଦ୍ରାସା ଫଦ୍ରାସା ସବୁ ଚାଲିଛି। ତାଙ୍କୁ ପଚାରିଲେ ସେ ମଧ୍ୟ କିଛି କହିପାରିବେ। ଆମେ କାହିଁକି ବାଲିକି ପୂଜା କରୁ? ଏଠି ଆପଣଙ୍କ ଗାଁରେ ଶିବ ମନ୍ଦିର, ଶିବ କୋଉଥିରେ ତିଆରି ହେଇଛି? ପଥର। ଏଠି ତୁଳସୀ ଗଛଟିଏ ଲାଗିଛି, ଏଇଟା କୋଉ ଗୋଟେ ଗଛ? କାହିଁକି ଆମେ ଆକୁ ପୂଜା କରୁ? ପୁଣି ବାଲିକି ପୂଜା କରୁଛୁ, ପୁଣି ତାଙ୍କୁ ନାଁ ଦେଇଛୁ ବାଲୁଙ୍କେଶ୍ୱର। ଆଚ୍ଛା, ବାଲୁଙ୍କେଶ୍ୱର ଭଗବାନ କେତେବେଳେ ହେଲେ? ଯେତେବେଳେ ଗୋପୀମାନେ ଯମୁନାକୁ ସ୍ନାନ କରିବାକୁ ଯାଆନ୍ତି, ସେମାନେ ଗାଧେଇଲା ବେଳେ, ଗାଧେଇବା ପୂର୍ବରୁ କୌତୁହଳରେ ସେ ସବୁ ବାଲିର ପିଣ୍ଡୁଳା କରିକିରି ତାକୁ ରଖନ୍ତି। ସେଠି ପିଲା ଖେଳିଲା ବେଳେ ସେ ଯେତେବେଳେ ବାଲିକୁ ଯେତେବେଳେ ପିଣ୍ଡୁଳା କରି ରଖନ୍ତି ଏବଂ ଶେଷରେ ହୁଳୁହୁଳି ପକେଇ ପାଣି ଦେଇ ଗୋଟେ ଏମିତି ପ୍ରଣାମ କରି ପୂଜା ଟିକେ କରନ୍ତି, ତାଙ୍କରି ନାଁ ହେଇଗଲା ବାଲୁଙ୍କେଶ୍ୱର। ଅନ୍ୟାର୍ଥରେ କୃଷ୍ଣ ଭଗବାନ କୃଷ୍ଣ ପ୍ରତିଜ୍ଞା କରି କହିଲେ, ଆପଣମାନେ ଏଇଟା ମନେ ରଖନ୍ତୁ, ଯେ ଯଥା ମାଂ ପ୍ରପଦ୍ୟନ୍ତେ ସ୍ୱାଂ ତଥୈବ ଭଜାମି ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟ ପାର୍ଥ ସର୍ବସ୍ୱ। ଠାକୁର ଅଭିରାମ ଗୋଟେ ସଙ୍ଗୀତ ସୁନ୍ଦର ଲେଖିଲେ, ଯିଏ ଯେଉଁ ପରି ଭାବୁଛି
ସେହି ଅନୁସାରେ ତୁମେ ତାହାର, ଯିଏ ଯେଉଁ ପରି ଭାବୁଛି ତୁମକୁ, ସେହି ଅନୁସାରେ ତୁମେ ତାହାର।
ହେ ପ୍ରଭୁ, ତମକୁ ଯିଏ ଯୋଉ ଭଳିଆ ଭାବୁଛି ତୁମେ ସେଇଆ ହବ। ମତେ ପଚରା ହେଲା ତମେ କୋଉ ଭଳିଆ ଭାବୁଛ, ମୁଁ ଆଉ ଭାବିବିନି, ମୁଁ ସାଙ୍ଗେ ସାଙ୍ଗେ କହିବି ମୁଁ କାଠ, ଠାକୁରକୁ କାଠ ବୋଲି ଭାବେ। ଆପଣମାନଙ୍କ ଭିତରୁ ଶିକ୍ଷିତ ପିଲାମାନେ ମୋର କହିବେ, ସୁଧୁ ମୂର୍ଖ ବାବାଜୀଟା ଏଟା କାଠକୁ କଣ ପୂଜା କରୁଛି? ଆଉ ଜଣକୁ ପଚାରିଲେ ତମେ କୋଉ ରୂପରେ ଭଗବାନଙ୍କୁ ପୂଜା କର? ସିଏ ଯୋଉଠୁ ଭାବିଚିନ୍ତି କହିବ, ମୁଁ ଟିକେ ପଥରକୁ ପୂଜା କରେ। ଜଣେ ଆଦିବାସୀ ସମ୍ପ୍ରଦାୟର ଲୋକକୁ ପଚରାଗଲେ, ତମେ କାହାକୁ ପୂଜା କରୁଛ? ଆମେ ଗଛକୁ ପୂଜା କରୁଛୁ, ଶାଳ ଗଛ, କରମା ଗଛ, ଏଇ ଗଛକୁ ସବୁ ଆମେ ପୂଜା। ଯଦି ଆଉ କିଛି ଲୋକଙ୍କୁ ଯଦି ପଚରାଯାଏ, ତମେ କାହାକୁ ପୂଜା କରୁଛ? ଆମେ ଆଉ କାହାକୁ ପୂଜା କରୁ? ଦୁବ, ବରକୋଳି ପତ୍ର, ତୁଳସୀ, ଏଇଆକୁ ସବୁ ପୂଜା କରୁ। ଯେକୌଣସି ଲୋକ ହସିବେ, ଏଇ ଏଡ଼େ ବଡ଼ ମନ୍ଦିର ସବୁ ଅଛି, କାଠ ଠାକୁର କିଏ? ନୀଳକନ୍ଦର ବିହାରୀ ଜଗନ୍ନାଥ।
ତୁମ୍ଭ ପଶରେ ପୂରିଲା ମନୋରଥ, ଦିନ ସଫଳରେ ମତା ପରେ ଆଜି ସେ ଦିନର କଥା ପଡ଼େ
ଜଗନ୍ନାଥ ହଉଛନ୍ତି କାଠର ଦାରୁ ବ୍ରହ୍ମ ମୁରାରୀ। କିନ୍ତୁ ମୁଁ କାଠକୁ ପୂଜା କରୁଛି। ଆଉ ଜଣଙ୍କୁ ପଚରାଯିବ, ତମେ କାହାକୁ ପୂଜା କରୁଛ? ମୁଁ ଶିବଲିଙ୍ଗଙ୍କୁ ପୂଜା କରୁଛି। ଆଉ ଶିବଲିଙ୍ଗ କଣ? ପଥର। ଆଉ ଜଣଙ୍କୁ ପଚରାଯିବ, ତୁମେ କାହାକୁ ପୂଜା କରୁଛ? ମୁଁ କଳ୍ପବଟଙ୍କୁ, ଅଶ୍ୱତ୍ଥ ବୃକ୍ଷକୁ ପୂଜା କରୁଛି। ଅଶ୍ୱତ୍ଥ ବୃକ୍ଷକୁ ପୂଜା କରିବା ପାଇଁ ଗୋସ୍ୱାମୀ ତୁଳସୀ ଦାସ ସେଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ସେ ବରଦାନ ପ୍ରାପ୍ତ ହେଲେ। ଭଗବାନ ବୁଦ୍ଧ ସେ ଅଶ୍ୱତ୍ଥ ବୃକ୍ଷ ମୂଳରେ ସେ ସିଦ୍ଧି ଲାଭ କରିଥିଲେ। କିନ୍ତୁ ଆମେ କଣ କରୁ? ଯଦି ଆମ ବାଡ଼ିରେ ଯଦି ଓସ୍ତ ଗଛଟିଏ ଉଠିଲା, ଜଣେ କଣ ତାକୁ କହନ୍ତି, ବାସ୍ତୁବିଦ, ବାସ୍ତୁ, ହଁ, ବାସ୍ତୁବିଦ ଅଶ୍ୱତ୍ଥ ଗଛ କଣ ଲଗେଇଛ, କାଟ, ଏଇ ନାଗି ଶାଶୁ ବୋହୂରେ କଳିଆ କରୁଛ। ସେ ସବୁ ବୁଝିଗଲେ, ହଁ ତ ଆମର ତ ମଝିରେ ମଝିରେ ଶାଶୁ ବୋହୂର ପଡୁନି, ତା ପରଦିନ କପୁର ଭଳିକି ସାଙ୍ଗେ ହାଣିଦେଲେ। ଏରା ସବ ଗାଲୁଆ କରା ବାରବାଟୀ ଚାଷ, ଏଟା କିଛି ନୁହେଁ। ଗଛ ଆମକୁ ଅମୃତ ଦିଏ ବଞ୍ଚେଇବା ପାଇଁ, ସେ ଆମକୁ ଅମ୍ଳଜାନ ଦିଏ। ଆପଣ ଯେତେବେଳେ ଡାକ୍ତରଖାନାକୁ ଯାଆନ୍ତି, ଏଠି ଅତି ସିରିୟସ ହେଇକି ଯାଆନ୍ତି, ସେ ଆମକୁ ଅକ୍ସିଜେନ ଦିଅନ୍ତି ମୁହଁରେ। ଅକ୍ସିଜେନ ବାବଦର ପଇସା ବି ନିଅନ୍ତି। କିନ୍ତୁ ଆମ ବାଡ଼ିରେ ଅକ୍ସିଜେନ ଅଛି ଗଛ ରୂପରେ, ଆମେ କିନ୍ତୁ ତାକୁ କାଟୁଛୁ। କାଷ୍ଠ ପାଷାଣ
ତରୁ ବସନ୍ତି ଶରୀର କମାଣେ, କାଠ ପାଷାଣ ତରୁ ତୃଣେ ବସନ୍ତି ଶରୀର କମାଣେ, କାଠ ପାଷାଣ ତରୁ ତୃଣେ ବସନ୍ତି ଶରୀର କମାଣେ।
ଆପଣମାନେ ମନେ ରଖିଥିବେ, ଅଶ୍ୱତ୍ଥ ଗୀତାରେ କହିଲେ ଅଶ୍ୱତ୍ଥ ସର୍ବ ବୃକ୍ଷାଣ ଦେବର୍ଷି ନାରଦ। ମୁଁ ବୃକ୍ଷମାନଙ୍କ ମଧ୍ୟରେ ମୁଁ ହଉଛି ଓସ୍ତ ଗଛ ବା ଅଶ୍ୱତ୍ଥ। ଆକୁ ଜାଣିକିରି ବି ଗୀତା ପଢିବା ଲୋକ ଓସ୍ତ ଗଛକୁ କାଟୁ। ଇଏ ଗଲା ତୃଣ ତୁଳସୀ। ମା ମାନେ ବଳିଆକୁ ଦେଖିବା ମାତ୍ରେ ତାଙ୍କର ମନେ ପଡିଗଲା ବଳିଆକୁ ଟିକେ ବନ୍ଦାପନା କରିବା। ତେଣୁ ସେ ବନ୍ଦାପନା କଲା। କୋଉଥିରେ ବନ୍ଦାପନା କଲେ? ଦୁବ ବରକୋଳି ପତ୍ରରେ, ଅରୁଆ ଚାଉଳରେ ବନ୍ଦାପନା କଲେ। ତାହେଲେ ଦୁବରେ, ତୁଳସୀରେ, ବରକୋଳି ପତ୍ରରେ, ଅଶ୍ୱତ୍ଥ ବୃକ୍ଷରେ, ପାହାଡ଼ ପର୍ବତ ଭିତରେ, ବୃକ୍ଷମାନଙ୍କ ଭିତରେ, କାଷ୍ଠ ଭିତରେ, ଆଉ ଜୀବନ୍ତ ଗଛ ଭିତରେ ଅଛନ୍ତି, କିନ୍ତୁ କାଠ ଭିତରେ। ତେଣୁ ସେ କହିଲେ କାଷ୍ଠ ପାଷାଣ। ଆଉ ଗୋଟେ ପଦରେ କହିଲେ ସକଳ ଘଟେ ନାରାୟଣ।
ବସନ୍ତି ଅନାଦି କାରଣ, ସକଳ ଘଟେ ନାରାୟଣ, ବସନ୍ତି ଅନାଦି କାରଣ, ସକଳ ଘଟେ ନାରାୟଣ।
ଆଚ୍ଛା, ଗୋପୀମାନେ, ଗୋପୀ ମାନେ ଗୋପର ସ୍ତ୍ରୀ ମାନେ, ଆଉ ସେ ସବୁ କଣ କରୁଥିଲେ ନା ବାଲିର ଗୋଟେ ଗୋଟେ ପିଣ୍ଡୁଳା କରି ତାକୁ ଯୋଉ ପୂଜା କରି ହୁଳହୁଳି ପକେଇ ଏମିତି କରୁଥିଲେ। ଆଉ କାରଣ ଯିଏ ଜାଣିଛି ସିଏ ନିଶ୍ଚିତ ସମ୍ମାନ ଜଣେଇବ। ଆମ ଗାଁ ଧୂପୁରର ଏମୁଣ୍ଡରୁ ସେମୁଣ୍ଡ ଯାକେ ଯୋଉ କୋଠା ହେଇଛି, ଗାଇଣ୍ଡାରେ ହେଇଥିବ, ଜଗନ୍ନାଥପୁର ହେଇଛି, କୋଉଥିରେ ହେଇଛି? ମାଟିରେ ହେଇଛି ନା ବାଲିରେ ହେଇଛି? ଆଉ କିଏ ପଥରରେ କରିଥିବ। ବାଲିଟା କୋଉଠୁ ଆସିଲା? ପଥରଠୁ ଆସିଲା। ଯିଏ ଜାଣିଛି ସେ ନିଶ୍ଚିତ ସ୍ୱୀକାର କରିବ, ବାଲି ଭିତରେ ମଧ୍ୟ ମୋ ଠାକୁର ଅଛନ୍ତି, ବାଲି ଭିତରେ ମଧ୍ୟ ଠାକୁରଙ୍କର ଦିବ୍ୟ ସତ୍ତା ରହିଛି। ଆଉ ଗୀତାରେ ସେ ମଧ୍ୟ କହିଲେ, ପୁଣ୍ୟ ଗନ୍ଧ ପୃଥିବ୍ୟାଂ ତେଜ ଚାସ୍ମି ଭାବସ। ତୁମେ ଦେଖିପାରୁନା କି ବୁଝିପାରୁନା କି ଚିନ୍ତା କରିପାରୁନା, ଯାହାକୁ ମାନେ ତାକୁ ନିନ୍ଦା କରୁଛ। ସଜ୍ଜନ, ମତେ ଜଣେ ପଚାରିଲେ, ଆପଣ ଉଇ ହୁଙ୍କାକୁ କାହିଁ ପୂଜା କରୁଥିଲେ? ମୁଁ କହିଲି, ଉଇ ହୁଙ୍କା ଭଳିଆ ଏମିତିଆ ଇଞ୍ଜିନିୟରିଂ ପ୍ଲାନିଂର ଘର ମୁଁ ପୃଥିବୀରେ କୋଉଠି ଦେଖିନି। ତା ଭିତରେ ଅସଂଖ୍ୟ କୋଠରୀ। ରାଜା ଉଇ କୋଉଠି ରହିବ, ରାଣୀ ଉଇ କୋଉଠି ରହିବ, ଅନ୍ୟାନ୍ୟ ଉଇ ମାନେ କୋଉଠି ରହିବେ। ମଣିଷ ଭାବୁଛି ଆମେ କେବଳ ରାଜତନ୍ତ୍ରକୁ ବିଦାୟ ଦେଲୁ, ଗଣତନ୍ତ୍ର ଆଣିଲୁ, ଆମେ ଗଲା ସବୁ ଜାଣେ। କିନ୍ତୁ ନା, ସବୁ କଥା ଆପଣ ଦେଖିବେ, ବାଇ ଚଢେଇର ବସା, ବାଇ ଚଢେଇ ରେ ବାଇ ଚଢେଇ
ତୋ ମାୟାବୀ ବାଇ ଚଢ଼େଇ, ଧାଇ ଧାଇ ଝାଡ଼ୁ ମାରିବ କୋଳରେ ବସାଇ କରିବ,
ମାଛି ମୁଠି କରି
ଚାନ୍ଦ ମୁହାନ୍ତି ମାରିବ ତୋର ଧନ ଶାନ୍ତି। ବାଇ ଚଢ଼େଇ ରେ ବାଇ ଚଢ଼େଇ, ତୋ ମାୟାବୀ ବାଇ ଚଢ଼େଇ।
ଆଉ ଗୋଟେ ପଦ ଅଛି ମା ମାନେ, ଆଉ ସବୁ ତତ୍ତ୍ୱ। ଏଇ ଯୋଉ ଗୋଟିଏ ଗୀତ ଗାଇଲି, ମା ମାନଙ୍କ ଗୀତ, ଏ ଗୀତରେ ଯଦି ବୁଝେଇବି ତାହେଲେ 2 ଘଣ୍ଟା ସମୟ ଲାଗିବ। ମୁଁ ରାତି ଯାକ ଏଠି ବସିଥିବି ନା କଣ? ମୋର ଦେହର ଅସୁସ୍ଥ, ଖାଲି ଧୂପୁରର ପୁଅ ପିଲାମାନେ, ଯୁବକମାନେ, ସେମାନେ ଦୁଇଥର ଯାଇ ଯେତେବେଳେ ଫେରି ଆସିଲେ, ସେତେବେଳେ ମୁଁ ବାଧ୍ୟ ହେଇଯାଇ ମୁଁ ଟିକେ ଚାଲିବାର କଷ୍ଟ ପାଉଛି, ଗୋଟେ ଖରାରେ ଠିଆ ହେଇଗଲି, ଆଣ୍ଠେଇ ପଡ଼ିଲି। ଏ ଆଣ୍ଠୁଟା ଟିକେ ଗୋଳମାଳ କରୁଛି, ଆଖିରେ ମୁଁ ଟିକେ ଆଲୁଅ ପଡ଼ିଲେ ଅନେଇ ପାରୁନି। ସେଇଟାକି ଡକାୟତଙ୍କ ଭଳିଆ ଗୋଟେ ମୁଁ କଳା ଚଷମା ଲଗେଇ। ଆପଣ ଭାବୁଥିବେ ସକରେ ଲଗେଇଛି, ନାଇଁ, ସକରେ ପିଲାମାନେ ଲଗଉ, ମୁଁ ଲଗଉ। ତେଣୁ ସଜ୍ଜନ, କାହିଁକି ଏ କଥା ମୁଁ କହିଲି ଯେ ବାଇ ଚଢେଇ ରଖି ଯାଉଛି
ତା କୋଳେ ବସା ବାଇ ଚଢ଼େଇ ରଖି ଯାଉଛି, ତା କୋଳେ ବସା।
ଗୋଟେ ବାଇ ଚଢେଇ ଭଳି ଗୋଟେ ବସା ମଣିଷ ଆଜି ବି ତିଆରି କରି ଚେଷ୍ଟା କରୁଥିବ, କିନ୍ତୁ ତିଆରି କରିପାରିବ। ତେଣୁ ଏ ସୃଷ୍ଟି ବିଚିତ୍ର ଆଉ ଭଗବାନ ବିଚିତ୍ର, ଏଠି ସବୁ ବିଚିତ୍ର। ତେଣୁ କାଷ୍ଠ ପାଷାଣ ତରୁ ତୃଣେ, ଯେଉଁ ମା ମାନଙ୍କର ପିଲାମାନଙ୍କୁ ମାନେ ଏ ଯୋଉ ଥଣ୍ଡା କାଶ ଜର ହଉଛି, ହୋମିଓପାଥି ଖାଅ, ଏଲୋପାଥି ଖାଅ, ସେଥିରେ ପ୍ରମାଣ। ଏଇ ତୁଳସୀ ଆଉ ମହୁ ପିପଳି ଆକୁ ପ୍ରତ୍ୟେକ ଦିନ ପିଲାକୁ ଖାଇବାକୁ ଦିଅ। ଯାହାର ମୁଣ୍ଡ ପ୍ରଚଣ୍ଡ ଭାବରେ ବିନ୍ଧୁଛି, ଓସ୍ତ ପତ୍ରକୁ ବାଟି ଦେଇ, ଓସ୍ତ ଆଉ ବରକୋଳି ପତ୍ର, ଏ ଦୁଇଟି ଯାକ ପତ୍ରକୁ ବାଟି ଦେଇ ଟିକେ ମୁଣ୍ଡରେ ଲଦିଦେବେ, କିଛି ଦିନ ରହିଲେ ମଧ୍ୟ ତମେ ମାନେ ରୋଗରୁ ଶାନ୍ତି। ତେଣୁ ଏସବୁ ଏମିତି କୌଣସି ଗଛ ନାହିଁ ଯୋଉ ଗଛର ଔଷଧୀୟ ଗୁଣ ନାହିଁ, କିନ୍ତୁ ଆମେ ତାକୁ ବୁଝିନୁ। ଆମେ ଭାବୁଛୁ ଗଛଟା କାଟିଦେଲୁ ଆଉ ସଜ୍ଜନ, ତାକୁ ସବୁ କହିବାକୁ ଗଲେ ତ ବହୁତ ସମୟ ଲାଗିବ। ତେବେ ଇଏ ବାଲୁକେଶ୍ୱରଙ୍କୁ ପୂଜା କରୁଛନ୍ତି। ସତ୍ୟମ ଶିବಂ
ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ। ହେ ସତ୍ୟ ଶିବ ସୁନ୍ଦରಂ, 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 ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ।
ଇଏ ପୂଜା କରୁଛନ୍ତି କଦମ୍ବ ବୃକ୍ଷ, କଦମ୍ବ ବୃକ୍ଷର ଡାଳରେ ବସିଛନ୍ତି ଭଗବାନ କୃଷ୍ଣ। ଛୋଟ ପିଲାଟିଏ ସେତେବେଳେ, ବଇଁଶୀଟିଏ ହାତରେ ବସିଛନ୍ତି। ଇଏ ଦେଖୁଛନ୍ତି ଇଏ ଗୋପୀମାନେ କଣ କରୁଛନ୍ତି। ଗୋଟିଏ ବାଲୁ ମାନେ ଗାଧେଇଛନ୍ତି ଗୋଟିଏ ଲୁଗାରେ, ଆଉ ଗୋଟିଏ ଲୁଗା ଶୁଖିଲାରେ ରଖିଛନ୍ତି। ଗାଧେଇ ସାରିଲା ପରେ ମାନେ ତାକୁ ପିନ୍ଧିବେ। ଇଏ ଯେତେବେଳେ ଗାଧେଇ ସାରିଛନ୍ତି, ସେଇ ଯୋଉ ଲୁଗା ଗୁଡାକ ସବୁ ତାଙ୍କର ଯୋଉ ପିନ୍ଧିକିରି ଆସିବା କଥା ଘରକୁ, ସେ ଲୁଗା ଗୁଡାକ ସବୁ ପବନକୁ ଆଦେଶ କଲେ କି ପବନ ପୁରା ଖଣ୍ଡିଆ ଭୂତ ହେଲା କି କଣ, ସେ ସବୁ ଯାକ ଲୁଗା ଉଡ଼ିକିରି ଯାଇକିରି କଦମ୍ବ ଗଛରେ ଲାଗିଲା। ଆପଣମାନେ ଜାଣିଛନ୍ତି ଗୀତାର ମହାନ କଥା, ବାୟୁ
ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହସ୍ୟ ନମୋ ନମସ୍ତେସ୍ତୁ ସହସ୍ରପୁତ୍ର ପୁନଃ ଭୂୟୋପି ନମୋ ନମସ୍ତେ।
ଭଗବାନ ପଚାରିଲେ, ଅର୍ଜୁନ, ମୁଁ କିଏ? ମୁଁ କିଏ? ଏଇ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଅର୍ଜୁନ ଉତ୍ତର ଦେଲେ। ଏଟା ଭଲ ଫାର୍ଷ୍ଟ କ୍ଲାସ ଷ୍ଟୁଡେଣ୍ଟ ଆଉ ସିଏ ସବୁ ଉତ୍ତର ଦେଲେ କଣ? ଆପଣ ହଉଛନ୍ତି ପବନ, ଆପଣ ହଉଛନ୍ତି ଅଗ୍ନି, ଆପଣ ହଉଛନ୍ତି ସମୁଦ୍ର, ଆପଣ ହଉଛନ୍ତି ପୃଥିବୀ, ଆପଣ ହଉଛନ୍ତି ମୋ ବାପା ଆଗା ତମ। ଆପଣଙ୍କ ବିନା ଇଏ ସୃଷ୍ଟିରେ ପତ୍ର ବି ହଲେ ନାହିଁ। ଏଇଟା 99 ମସିହା ମହାବାତ୍ୟା ବେଳେ ଯୋଉମାନଙ୍କ ଘରେ ଯଦି ଆମର ଅନନ୍ତ ପ୍ରଭା ପତ୍ରିକା ଥିବ, ଆଗକୁ ଆସେ କି ନାହିଁ ମୁଁ କହିପାରିବିନି, ସେଥିରେ ଆପଣମାନେ ସ୍ପଷ୍ଟ ଦେଖିବେ ଯେ ସେତେବେଳେ ଅନନ୍ତଙ୍କର ନିର୍ଦ୍ଦେଶରେ ଏଇ ଶ୍ଲୋକଟିକୁ ବଳିଆ ଲେଖିଥିଲା, ଯେ ସମସ୍ତଙ୍କୁ ଜଣେଇଥିଲା ଗୋଟେ ବିପଦ ଆସୁଛି, ଏଭଳିକି ଗୁଜୁରାଟରେ ବି ଜଣେଇଥିଲା। ତେଣୁ ଏଇ ମନ୍ତ୍ର ପାଠ କର। ତେଣୁ ମୁଁ ତ ମୁଖ୍ୟମନ୍ତ୍ରୀ ନୁହେଁ କି ପ୍ରଧାନମନ୍ତ୍ରୀ ନୁହେଁ କି ରାଷ୍ଟ୍ରପତି ନୁହେଁ, ଗଭର୍ଣ୍ଣର ନୁହେଁ, ମୋ କଥା କିଏ ମାନିବ? ତେଣୁ ଯେଉଁମାନେ ମାନିଥିଲେ ଏଇ ଶ୍ଲୋକ ସବୁଦିନ ପଢିକି ନମସ୍କାର କର।
ବାୟୁ ଜମଗ୍ନି ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହସ୍ୟ ନମୋ ନମସ୍ତେ ସହସ୍ରପୁତ୍ର ପୂର୍ଣ୍ଣ ଭୂୟୋ ନମୋ ନମସ୍ତେ।
ସେ ଘୂର୍ଣ୍ଣି ବଳୟ, ସେ ଯୋଉ ବାୟୁ ପବନ, ସେ ସବୁଯାକ ଶୁଖିଲା ଲୁଗା ଗୁଡାକ ଯୋଉ ରଖିଥିଲେ ତାକୁ ସବୁ ଉଡେଇକି ନେଇ ସେ କଦମ୍ବ ବୃକ୍ଷରେ ଲାଗିଲା।